ଫ୍ରେଣ୍ଡ, ବର୍ତ୍ତମାନ ଆମର ସୁଟ୍ ସରିଲା, ଆମେ ବାହାରିଲୁ ଏବେ ଓଡ଼ିଶା। ଆସିଥିଲୁ ଆମେ ୱେଷ୍ଟବେଙ୍ଗଲ। ଜାଣିନୁ ତୁ କ'ଣ କରିବା ପାଇଁ। ପିଲା କାମ କରିକି ପୁରା ଝାଳରେ ଗାଧେଇ ପଡ଼ିଛି, ଖାଲି ଦେହରେ ଯାଉଛି। କଣ କହିବୁ?
ପଇଲେ ଲୋକ କଣ ଭାବିବେ?
କାମ କରିକି ଗାଧେଇଛି ନା ତୁ କ'ଣ କରୁଥିଲୁ? ତ ସାର୍ଟ ପ୍ୟାଣ୍ଟ ଖୋଲିକି ରଖିଦେଲେ।
ନାଳ ବ୍ଲଗରଟା।
ନଟ ତ ସାର୍ଟ ପ୍ୟାଣ୍ଟ ଖୋଲିକି ରଖିଦେଲେ କିରେ।
ନାଳ ବ୍ଲଗରଟା।
ଆଉ ବର୍ତ୍ତମାନ ଆମେ ଚାଲିଲୁ ଓଡ଼ିଶା। କେହି ଶୋଇନୁ, ସମସ୍ତେ ରାତି ଅନିଦ୍ରା।
ଜଟଣୀର ନାଳ ବ୍ଲଗର।
ରାତି ଅନିଦ୍ରା ହେଇକି ଯାଉଛୁ। ସକାଳ 6ଟାରେ ବାହାରିଲୁ ଓଡ଼ିଶା। ଆମର ସୁଟ୍ ଥିଲା ଏଇ ହୋଟେଲ ପ୍ରଜାପତି ଘର। ଆମେ ମକରମପୁରରେ ଅଛୁ, ୱେଷ୍ଟବେଙ୍ଗଲର। ସେଇ ଗାଡ଼ିରେ ଯାଇପାରିଲୁ, ସମସ୍ତଙ୍କର ଆଖି ପଡ଼ିଗଲା, ରାତି ଅନିଦ୍ରା ହେଇଛି। ସେଥିପାଇଁ ଟିକେ ଚାହା ପିଇବୁ ବୋଲି ରହିଗଲୁ। ଆଖି ପଡ଼ିଯାଉଛି, ଗାଡ଼ି ଚଲେଇଲେ। ସେଥିପାଇଁ ବର୍ତ୍ତମାନ ଟିକେ ଚାହା ପିଆ ହବ ମକରମପୁର। ଚାହା ଦୋକାନ। ତାକୁ ଏତେ ନିଦ ଯେ ଗାଡ଼ିର କୋଉ ପଟେ ଓହ୍ଲେଇବ ସେ ଜାଣିପାରୁନି। ପ୍ରବଳ ନିଦ ଆକୁ। ସବୁ ରାତି ଅନିଦ୍ରା ହେଇକି ଶୋଇ ପଡ଼ିଛନ୍ତି।
ହଁ। ହୁଁ। କଣ ଖାଇବୁ? ବାଲେଶ୍ୱର ମୁଢ଼ି ଖିଆ ହେଲା ନା? ଏ ନଉନୁ। ଗୋଟେ ପିଲା ଦାନ୍ତ ଘଷିନି ଖାଉଛି, ରାତି ଅନିଦ୍ରା ହେଇଥିଲା ବୋଲି। ଦେଖ, ମତେ ଅଧିକ ଦେଇଛନ୍ତି।
ଆମ ବ୍ଲଗର ଏଠି ଶୋଇପଡ଼ିଛି। ରାତି ଯାକ ବହୁତ କାମ କରିଛି, ଖଟିଛି ମାନେ ଅଲଗା ପ୍ରକାର ଖଟି ଖଟି ଝାଳ ନାଳ ଏକ କରିଦେଇଛି। ସେଥିପାଇଁ ସକାଳୁ ବହୁତ ନିଦ। ଘୁଗୁନିକୁ ମୁଢ଼ିକି ଘୁଗୁନି ଟିକେ ଖାଇଦେଇଛି ତ। ଆଉ ପୁରୀକୁ ଉପମା କଣ ଖାଇଲା? କହୁଛି ଖାଲି ଗ୍ୟାସ୍ ହେଇଯାଉଛି। ତ ଗ୍ୟାସ୍ର କିଛି ନିରୂପଣ କରିବେ।
ଜାକପୁରା।
ଏମିତି ଶୋଇଛି ଦେଖ, ଆଉ ଉପରକୁ କରି।
ଆମେ ଭୁବନେଶ୍ୱର ଭିତରେ ପହଞ୍ଚିଲୁ ଦିନ 1, ସକାଳ 6ଟାରେ ବାହାରିଥିଲୁ ଖଡ଼ଗପୁରରୁ, ଦିନ 1 ହେଇଗଲା।
ଭୁବନେଶ୍ୱର ପଳେଇଲେଣି ବେ।
ଭୁବନେଶ୍ୱର ପାର ହେଇଗଲୁ।
ଜାଳ ଆସିଗଲା।
ଜାଳା। ଆଉ ଗୋଟେ ପିଲା ଆମର କାଲି କାଶ୍ମୀର କେସ୍ ଶୁଣିକି ଆଉ ଡ୍ରେସ୍ ପିନ୍ଧୁନି।
ଆଗ ହାଣିବି।
କହୁଛି ପାକିସ୍ତାନୀକୁ ଆଗ ହାଣିବି, ତାପରେ ଡ୍ରେସ୍ ପିନ୍ଧିବି। ତୁ ତାହେଲେ ଯିବୁ କାଶ୍ମୀର ନା?
କାଶ୍ମୀର 4 ଦିନ।